ଜୟ ଜଗନ୍ନାଥ ସାଙ୍ଗମାନେ, ହନୁମାନଙ୍କ କୃପାରୁ ଆଜିଠାରୁ ଚମକିବ ଏହି 6ଟି ରାଶି। ତ 27ରୁ 30 ଫେବୃଆରୀ ଏହି ରାଶିଙ୍କୁ ମିଳିବ ବଡ଼ ଖୁସି ଖବର। ଜ୍ୟୋତିଷ ଶାସ୍ତ୍ର ବିଦ୍ୱାନମାନଙ୍କର କଥା ମାନିବା ତ ମନୁଷ୍ୟମାନଙ୍କର ଜୀବନରେ ଗ୍ରହର ଚଳନରେ ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କର ଚଳନରୁ ହିଁ ମନୁଷ୍ୟମାନଙ୍କ ଜୀବନରେ ସଫଳତା ବା ବିଫଳତା ଆସିଥାଏ। ଏହା ହିଁ କାରଣ ଅଟେ ପ୍ରତ୍ୟେକ ଜିନିଷ ପାଇଁ ରାଶିଚକ୍ରକୁ ଦେଖାଯାଇଥାଏ। ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିଙ୍କ ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଆଜି ରାତିଠାରୁ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଯାହା କାରଣରୁ 5ଟି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ବିସ୍ତାର ଭାବେ। କନ୍ୟା ରାଶି, ଏହି ରାଶିରେ ଧନ ବର୍ଷା ହେବାକୁ ଯାଉଛି। ଧନର ଅଭାବ କେବେ ରହିବ ନାହିଁ। ଆସନ୍ତାକାଲିଠାରୁ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପ୍ରେମ ଜୀବନରେ ସୁଖ ମିଳିବାକୁ ଯାଉଛି। ପାଠପଢ଼ାରେ ମଧ୍ୟ ଉଚ୍ଚ ଫଳ ମିଳିବ। ବ୍ୟାପାର ବାଣିଜ୍ୟ କରୁଥିଲେ ପ୍ରଚୁର ଲାଭ ମିଳିବ। ଚାକିରିରେ ଚେତନାରେ ବୃଦ୍ଧି ହୋଇପାରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ ଜୀବନରେ ସର୍ବଦା ସୌଭାଗ୍ୟ ଲାଗି ରହିବ। ଏମାନେ ଜୀବନରେ ସଫଳତା ପାଇବେ। ଏହି ରାଶିରେ ପ୍ରେମ ଜୀବନ ଅତ୍ୟନ୍ତ ନିବିଡ଼ ହେବ। ଆନନ୍ଦରେ ଆରୋଗ୍ୟ ଜୀବନ ବିତାଇବାକୁ ଯାଉଛନ୍ତି। କରଜର ମୁକ୍ତି ପାଇବେ। ଅଟକିଥିବା କାମ ପୂରଣ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିକୁ ଜୀବନରେ ବହୁତ ବଡ଼ ସଫଳତା ପ୍ରାପ୍ତ ହେବ। ଧନର ବର୍ଷା ହେବ। ଚାକିରିରେ ଥିଲେ ଅନ୍ୟଠାରୁ ଅତ୍ୟନ୍ତ ସହଯୋଗ ମଧ୍ୟ ଲାଭ କରିବେ, ଯାହାଫଳରେ ଯେତେ ଧନ ଆସିଲେ ବି ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ବେପାର ବାଣିଜ୍ୟ କରୁଥିଲେ ବହୁତ ବଡ଼ ଡିଲ୍ ହୋଇପାରିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର କୁଣ୍ଡଳୀରେ ବହୁତ ବଡ଼ ପରିବର୍ତ୍ତନ ହେବ। ମାଲି ମକଦ୍ଦମା କରୁଥାନ୍ତି ବା କୌଣସି କେସ୍ରେ ଫସି ରହିଛନ୍ତି, ତେବେ ଜାଣି ରଖନ୍ତୁ ଏବେ ଆପଣଙ୍କର ଜିତ୍ ହେବାକୁ ଯାଉଛି। ଧନ ବୃଦ୍ଧି ହେବ, ଘରେ ସୁଖ ଶାନ୍ତି ଲାଗି ରହିବ। ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ସନ୍ତାନମାନଙ୍କର ଉନ୍ନତିରେ ଆପଣ ଖୁସି ପ୍ରାପ୍ତ କରିବେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର ଜାତକରେ ବ୍ୟକ୍ତିମାନଙ୍କ ଜୀବନରେ ସଫଳତା ପାଇବେ। ପ୍ରେମ ଜୀବନ ପ୍ରତି ସତର୍କ ରୁହନ୍ତୁ, କାରତାଣ ପ୍ରତାରଣା ହୋଇପାରେ। ଏହି ରାଶିର ଲୋକମାନେ ସବୁ କାମ କରିବା ବେଳେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଯାହାଫଳରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ପରିବାରର ସହଯୋଗ ପ୍ରାପ୍ତ ହେବ। ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯିବାର ପ୍ଲାନ୍ କରିବେ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।